ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ପଞ୍ଚାୟତରେ ରେବଦାଠାରେ ପୂଜ୍ୟପୂଜା ସଂସଦର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଚନ୍ଦ୍ରଶେଖର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ଭାଗୀରଥୀ ପଲେଇ, ଅନ୍ୟତମ ଅତିଥି ଭାବେ ଅମର କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ଦେବେନ୍ଦ୍ର ପ୍ରସାଦ ପାତ୍ର, ବଂଶୀଧର ପଣ୍ଡା, ଶ୍ୟାମସୁନ୍ଦର ବେହେରା, ପଦ୍ମଲୋଚନ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏହାକୁ ଉଦ୍ଘାଟନ କରିଥିଲେ ପଦ୍ମଲୋଚନ ମହାକୁଡ଼। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ।
ଆଜି ଆମ ଏ ରେବଦା ଗ୍ରାମରେ ପୂଜ୍ୟପୂଜା ସଂସଦ ନାମରେ ଏକ ସଂସ୍ଥା ଆମେ ଗଠନ କରିଛୁ, ଯେଉଁଟାକି 2 ବର୍ଷ ହେଲା ଆମର ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ ଭାବରେ ଆମେ ପାଳନ କରୁଛୁ। ଏଇଟା ଆମେ ଆମର ଫେବୃଆରୀ 14 ତାରିଖ ସାରା ବିଶ୍ୱରେ ଯେତେବେଳେ ଭାଲେଣ୍ଟାଇନ୍ ଡେ, ମାନେ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରୁଛନ୍ତି, ସେଇ ଦିନକୁ ଆମେ ଆମର ପୂଜ୍ୟ ପୂଜା ବା ବାପା ମାଆଙ୍କର ଜନ୍ମ ପାଳନ ହିସାବରେ କେମିତି ସେମାନେ ଲାଳନ ପାଳନ ତାଙ୍କ ପିଲାମାନଙ୍କୁ କରୁଛନ୍ତି, କେତେ କଷ୍ଟ ସହିଛନ୍ତି ତାଙ୍କ ସଂସାର ତାଙ୍କ ପିଲାମାନଙ୍କ ପାଇଁ, ସେ ବିଷୟରେ ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ଡାକି ତାଙ୍କୁ ସେମାନେ ଏଠି ଆମେ ସମ୍ମାନିତ କରୁଛୁ।
ଆଜି ଏଇ ରେବଦା ଗ୍ରାମରେ ପୂଜ୍ୟପୂଜା ସଂସଦ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ବାସ୍ତବିକ ଦେଖିବାକୁ ଗଲେ ଏଇଟା ହେଉଛି ତାଙ୍କର ଦ୍ୱିତୀୟ ବର୍ଷ ଯେ ସମାଜରେ ପୂଜ୍ୟପୂଜାର ପରମ୍ପରାକୁ ଚାଲୁ ରଖିବା, ତାକୁ ପରିବର୍ତ୍ତିତ ପରିସ୍ଥିତିରେ ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ପରିଚାଳନା କରିବା ବାବଦରେ ଏ ଗ୍ରାମର ଯେଉଁ ପିଲାମାନେ ଆଜି ଆଗଭର ହେଇଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେଉ, ଏଇ ଉତ୍ତରୋତ୍ତର କାମନା କରି ମୋର କଥାଟିକୁ ଏଇଠି ରଖୁଛି।
ତ ବଡ଼ ଆଶ୍ଚର୍ଯ୍ୟ ହେଲି ପ୍ରଥମେ ଯେତେବେଳେ ପୂଜ୍ୟ ପୂଜା ସଂସଦରୁ ନିମନ୍ତ୍ରଣ ମିଳିଲା ଆସିବା ପାଇଁ। ମୋତେ ଲାଗୁଥିଲା ସମଗ୍ର ବିଶ୍ୱରେ ଯେତେବେଳେ ପ୍ରେମର ଦିବସ ପାଳନ କରାଯାଉଛି, ଏ ବନ୍ଧୁମାନେ, ଯୁବ ବନ୍ଧୁମାନେ ପ୍ରେମକୁ ଛାଡ଼ି ଏ ପୂଜ୍ୟ ପୂଜା ସଂସଦରେ କାହିଁକି ଆୟୋଜନ କଲେ, ଏଇଟା ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଥିଲା। ପ୍ରତିକୂଳ ପରିସ୍ଥିତିରେ ତ ମୁଁ ବାଧ୍ୟ ହେଇକି ଆସିଛି, କିଛି କହିବା ପାଇଁ ନୁହେଁ, କିଛି ଉପଭୋଗ କରିବା ପାଇଁ। ଦେଖିବି ଯେ ଏଭଳି ଗୋଟେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ ଏଠି ହେଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।